ଆମର 147 MLA ticket final ହେଇଯାଇଛି, 21 MP ticket final ହେଇଯାଇଛି କଂଗ୍ରେସ ଦଳର। ସେ ଅପେକ୍ଷା କରିଥିଲା ଦଳ ଆମର ବିଜେପିର MP MLA ଲିଷ୍ଟ ବାହାରିଲା ପରେ, ବିଜେଡ଼ିର MP MLA ଲିଷ୍ଟ ବାହାରିଲା ପରେ କଂଗ୍ରେସର MLA ଏବଂ MP ଲିଷ୍ଟ ବାହାରିବ। ସମ୍ପୂର୍ଣ୍ଣ ଫାଇନାଲ ହେଇଯାଇଛି, ରେଡ଼ି ହେଇ ରହିଛନ୍ତି। ବହୁ ବିଶିଷ୍ଟ ଯୁବ ନେତା, ବହୁ ଯୁବ ମାନେ ମହିଳା ନେତ୍ରୀ, ଶିକ୍ଷିତା ନେତ୍ରୀ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତେ ଯୋଗ ଦେଇଛନ୍ତି। କଂଗ୍ରେସରେ 80 ଭାଗ ଯୁବକ ଯୁବତୀକି ଟିକେଟ୍ ଦିଆହେଉଛି। ଖୁବ୍ ବଢ଼ିଆ କରିବେ।
ଫାଇଟ୍ କେମିତି ହେବ?
ବଢ଼ିଆ ଫାଇଟ୍ ହେବ। ବିଜେଡ଼ି, ବିଜେପି, କଂଗ୍ରେସ ସବୁ 80 ଭାଗ ଯୁବକ ଯୁବତୀ। ଫାଇଟ୍ ହେବ, ବଢ଼ିଆ ହେବ। 97 ଭଳିଆ MLA ଆସିବେ କଂଗ୍ରେସର। ପିସିସି ସଭାପତି ଶରତ ପଟ୍ଟନାୟକ ହେବେ ମୁଖ୍ୟମନ୍ତ୍ରୀ। 11ରୁ 14 MP ଆସିବେ। ସେଣ୍ଟରରେ ରାହୁଲ ଗାନ୍ଧୀ ହେବେ ପ୍ରାଇମ୍ ମିନିଷ୍ଟର। ପ୍ରାୟ 250 କଂଗ୍ରେସ MP ଆସିବେ। ଏନଡିଏରୁ ହାରାହାରି 100 ଭଳିଆ ଆସିବେ, 350 MP ହେବେ। ମୋଦି ଯେଉଁ କହୁଛନ୍ତି 400 MP, ଉପହାସ୍ୟ କଥା କହୁଛନ୍ତି। ସେ ଦେଶଟାକୁ ସାରିଦେଲେ, ଦରଦାମରେ ନଷ୍ଟ କରିଦେଲେ, ବେକାରରେ ଟୋକା ଗୁଡ଼ାକ ବୁଲୁଛନ୍ତି ନିଶା ଖାଇ, ଆଇନ ଶୃଙ୍ଖଳା ନାହିଁ, ଧାନ ଗଣ୍ଡେ ବିକ୍ରି ହେଉନି, ଭାରତ ବର୍ଷ ଜଳୁଛି। ସେଇଥିପାଇଁ ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି। 140 ବର୍ଷର ଦଳ କଂଗ୍ରେସ ଦଳ, ଯେଉଁ ଦଳ ସ୍ୱାଧୀନତା ଆଣିଛି, ସେଇ ଦଳକୁ ଭୋଟ ଦେବେ।